ପ୍ରଥମେ ରୁଷିଆ ୟୁକ୍ରେନ, ତାପରେ ହମାସ ଇସ୍ରାଏଲ, ଆଉ ଏବେ 2024ରେ ଘନାଉଛି ଆଉ ଏକ ମହାଯୁଦ୍ଧ। କୋରିଆନ ଉପଦ୍ୱୀପରେ କୌଣସି ବି ପରିସ୍ଥିତିରେ ଯୁଦ୍ଧ ହୋଇପାରେ। ଯୁଦ୍ଧ ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଲେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜଙ୍ଗ ଉନ୍। ବର୍ଷ ଶେଷ ମିଟିଂରେ କିମ୍ଙ୍କ ଏଭଳି ଆଦେଶ ପରେ ବର୍ତ୍ତମାନ ଗୁରୁବାର ଦକ୍ଷିଣ କୋରିଆ ରାଷ୍ଟ୍ରପତି ମଧ୍ୟ ନିଜ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ କେଉଁ ସମୟରେ ବି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ହେଇପାରେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଶ୍ୱରେ କହିପାରିବା ଦୁଇ ଦୁଇଟି ବଡ଼ ଯୁଦ୍ଧ, ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ପାଖାପାଖି 2 ବର୍ଷ ପୂରିବାକୁ ଯାଉଛି ଏବଂ ତାପରେ ବର୍ତ୍ତମାନ ହମାସ ଇସ୍ରାଏଲ ଯୁଦ୍ଧ ଜାରି ରହିଛି। ଏଭଳି ପରିସ୍ଥିତିରେ କୋରିଆନ ଉପଦ୍ୱୀପରେ ବି କୌଣସି ପରିସ୍ଥିତିରେ ଯୁଦ୍ଧ ଉପୁଜିପାରେ, ଏକଥାକୁ ନେଇ ସମ୍ଭାବନା ଏଡ଼ାଯାଇ ନପାରେ ବର୍ତ୍ତମାନ ପରିସ୍ଥିତିରେ। କାରଣ ଉତ୍ତର କୋରିଆର କ୍ରୂର ଶାସକ ଯିଏ କିମ୍ ଜଙ୍ଗ ଉନ୍ ଅଛନ୍ତି, ସେ ଯୁଦ୍ଧ ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିମ୍ଙ୍କ ଏଭଳି ନିର୍ଦ୍ଦେଶ ପରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମଧ୍ୟ ନିଜ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇସାରିଲେଣି। ଅର୍ଥାତ୍ ଆଉ ଏକ ଯୁଦ୍ଧ ଘନେଇବାର ମୁହାଁ ହେଉଛି, ଆଉ ଏକ ଯୁଦ୍ଧ କୌଣସି ବି ପରିସ୍ଥିତିରେ ଉପୁଜିପାରେ। ପ୍ରଜ୍ଞା ପରମିତ୍ରା ପତ୍ରୀ ମୋର ସହଯୋଗୀ ଟଚୱାଲରୁ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ମୋ ସହିତ। ପ୍ରଜ୍ଞା, ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ବିଶ୍ୱ ଦେଖୁଛି ଏବଂ ଦୁଇ ଦୁଇଟି ଯୁଦ୍ଧରେ କହିପାରିବା ଅର୍ଥନୈତିକ ଯେଭଳି ପ୍ରଭାବିତ ହେଉଛି, ଲୋକମାନଙ୍କର ଜୀବନ ଯାଉଛି, ଏ ଭିତରେ ଆଉ ଗୋଟେ ଯୁଦ୍ଧ କୋରିଆରେ ମଧ୍ୟ ସମ୍ଭାବନା ରହୁଛି। କଣ ଆଲୋଚନା?
ଦେଖନ୍ତୁ ସ୍ୱାତି, 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ, 2023ରେ ଇସ୍ରାଏଲ ଆଉ ହମାସ ଯୁଦ୍ଧ, ଆଉ ଏବେ 2024ରେ ଘନାଉଛି ଆଉ ଏକ ଯୁଦ୍ଧ, ଯାହାକି କୋରିଆନ ପେନିନସୁଲାରେ ବା କହିପାରିବା ଯେ କୋରିଆ ଉପଦ୍ୱୀପରେ ଏହି ଯୁଦ୍ଧ ଘନାଉଛି। ତେବେ ଖବରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା ଯେ ସେ କୋରିଆନ ଉପଦ୍ୱୀପର ତାର ମ୍ୟାପକୁ ଦେଖିନେବା ଯେ ସେ କେଉଁ ଜାଗାରେ ଅଛି ଏବଂ କେଉଁ ଦେଶ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତେବେ ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ, ତା ପାଖରେ ରହିଛି ଚାଇନା ଏବଂ କହିପାରିବା ଯେ ଚାଇନା ଆଉ ଜାପାନ ମଝିରେ ରହିଛି ଆମର କୋରିଆନ ପେନିନସୁଲା ବା କୋରିଆନ ଉପଦ୍ୱୀପ, ଯେଉଁଥିରେ ରହିଛି ଦୁଇଟି ଦେଶ, ନର୍ଥ କୋରିଆ, ଉତ୍ତର କୋରିଆ ବା ଦକ୍ଷିଣ କୋରିଆ, ଯୋଉଟାକି କୁହାଯାଉଛି ସାଉଥ କୋରିଆ। ତେବେ ଏଇ ନର୍ଥ କୋରିଆ ଦେଶଟି ପ୍ରାୟ ଅନେକ ସମୟରେ ଚର୍ଚ୍ଚାରେ ଥାଏ। ତାଙ୍କର ଯୋଉ କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍, ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଅଜବ ଅଜବ ନିୟମ ଆଉ ଆଇନକୁ ନେଇକି ମଧ୍ୟ ଏ ନର୍ଥ କୋରିଆ କ'ଣ ନା ସବୁବେଳେ ଚର୍ଚ୍ଚାରେ ଥାଏ। ତେବେ ବର୍ତ୍ତମାନ ଏଇ ଯୋଉ ନର୍ଥ କୋରିଆ ରାଷ୍ଟ୍ରପତି ଯିଏ କିମ୍ ଜୋଙ୍ଗ ଉନ୍ ଅଛନ୍ତି, ତେବେ ତାଙ୍କର ବୟାନକୁ ନେଇକି ବର୍ତ୍ତମାନ ଆଉ ଏକ ଯୁଦ୍ଧ ଘନେଇବାର ଏକ ସଂକେତ ମିଳିଛି ବା କହିପାରିବା ଯେ ଆଶଙ୍କା କରାଯାଉଛି। ତେବେ ଘଟଣା ସମ୍ପର୍କରେ ଜାଣିବା। ଯୋଉ ଆମର 2024 ବର୍ତ୍ତମାନ ଆଜି ପହଞ୍ଚି ଯାଇଛୁ ଆମେ 2024ରେ। ତେବେ 2023ର ବର୍ଷ ଶେଷ ମିଟିଂରେ କିମ୍ ଜଙ୍ଗ ଉନ୍ ତାଙ୍କ ମିଟିଂରେ ଯୋଉ ବକ୍ତବ୍ୟ ଦେଇଛନ୍ତି ବା ଯୋଉ କହିଛନ୍ତି, ତାଙ୍କ ସେନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୁଦ୍ଧ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ସେ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ସେନା କୁହନ୍ତୁ ବା ଆଣବିକ ଅସ୍ତ୍ର ସେକ୍ଟରକୁ ପ୍ରସ୍ତୁତି ରହିବାକୁ ସେମାନେ ବା ତାଙ୍କ ପ୍ରସ୍ତୁତିକୁ ତ୍ୱରାନ୍ୱିତ ବା ଶୀଘ୍ର କରିବାକୁ ସେ ଅର୍ଡର ଦେଇଛନ୍ତି। ତେବେ ଏ ଯୋଉ ଆସିଥିଲା ଆଦେଶ, ଏ ଆଦେଶ ପରେ ହିଁ ସମଗ୍ର ମାନେ କହିପାରିବା ଯେ ଅନେକ ଆମେ କହିପାରିବା ଯେ ୱାର୍ଲଡର ସବୁ ମିଡିଆ ମାନେ ମଧ୍ୟ ଏହାକୁ କଭର କରିଛନ୍ତି ଯେ North Korea Kim order military to accelerate war preparation। Economics ଟାଇମ୍ସର ବି ଖବର ଦେଖୁଛନ୍ତି। ଏପରି ସମଗ୍ର ମିଡିଆ ବା କହିପାରିବା ଯେ ଆମର ୱାର୍ଲଡ ମିଡିଆଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଏହାକୁ କଭର କରିଛନ୍ତି ଯେ ଯୁଦ୍ଧ ପ୍ରସ୍ତୁତିକୁ ଶୀଘ୍ର ସାରିବାକୁ, କାହିଁକିନା ପ୍ରସ୍ତୁତ ରହିବାକୁ ନୁହଁ, ଶୀଘ୍ର ଶୀଘ୍ର ସାରିବାକୁ ଯୁଦ୍ଧ ପ୍ରସ୍ତୁତିକୁ ସେ ତାଙ୍କର କହିପାରିବା ଯେ ମିଟିଂରେ କହିଛନ୍ତି। ଆଉ ସେ ମିଟିଂ ବେଳେ ଯେତେବେଳେ ସେ ଏଇ କଥାକୁ ସେ କହିଥିଲେ ବା ଆମେ ଉଦ୍ବୋଧନ ଦେଇଥିଲେ, ସେତେବେଳେ ତାଙ୍କର ଯୋଉ ଅଛନ୍ତି ତାଙ୍କ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଛିଡ଼ା ହେଇକି ତାଙ୍କୁ ଏକ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ ଏବଂ ତାଙ୍କ ଏଇ ଦେଖନ୍ତୁ କରତାଳି ମଧ୍ୟ ଦେଇକି କହିଥିଲେ ଯେ ତାଙ୍କର ଯୋଉ ଘୋଷଣା କରିଥିଲେ ଯେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ, କାହିଁକିନା କୌଣସି ବି ସମୟରେ ଆମେ କ'ଣ କରିପାରୁ ନା ଏଇ ପେନିନସୁଲାରେ ଯୁଦ୍ଧ ହେଇପାରେ ବା କହିପାରିବା ଯେ ଦକ୍ଷିଣ ଏଇ ଯୋଉ ଆମେ କହୁଛେ ଯୋଉ ଉତ୍ତର ଆମେ କୋରିଆନ ପେନିନସୁଲାରେ ଯୁଦ୍ଧ ହେଇପାରେ। ତେବେ ଏହାପରେ ଆମେ ଦେଖିବା ଯେ କିପରି ଭାବରେ ଏଇ ଯୋଉ ଗୋଟେ ମିନିଟ୍, ତାପରେ ଆମେରିକାର ଯୋଉ ଅଦ୍ଭୁତପୂର୍ବ କାର୍ଯ୍ୟକଳାପ ରହିଛି ତାକୁ କାଉଣ୍ଟର କରିବାକୁ ବର୍ତ୍ତମାନ ପ୍ରସ୍ତୁତି ରହିଛି। କାହିଁକିନା ହଠାତ୍ ଏଭଳି ବୟାନବାଜି କରିବାର କାରଣ ହେଉଛି କାହିଁକିନା ସବୁବେଳେ ଆମେରିକାର ସମର୍ଥନ ରହିଆସିଛି ଆମର ଦକ୍ଷିଣ କୋରିଆକୁ ବା ସାଉଥ କୋରିଆକୁ, ଆଉ ଯାହା ସବୁବେଳେ ନର୍ଥ କୋରିଆକୁ ତାକୁ ହଜମ ହୋଇନଥାଏ। କାହିଁକିନା ନର୍ଥ କୋରିଆରେ ସପୋର୍ଟରେ ରହିଛନ୍ତି ଚାଇନା, ରଷିଆ ଭଳି ଦେଶ, ଆଉ ସାଉଥ କୋରିଆର ସପୋର୍ଟରେ ଅଛନ୍ତି ଜାପାନ ଆଉ ଆମେରିକା ପରି ଦେଶ। ତେବେ ପ୍ରାୟ ସମୟରେ ଖବର ମଧ୍ୟ ଆସିଥାଏ ଯେ ଆମେରିକା ମଧ୍ୟ ଏଇ କହିପାରିବା ଯେ ଗତ ମାସରେ ମଧ୍ୟ ଆମେରିକା ତାର ନ୍ୟୁକ୍ଲିୟର ପାୱାର ସବମରିନକୁ ବି ଦକ୍ଷିଣ କୋରିଆର ମାନେ କହିପାରିବା ଯେ ଗୋଟେ ବନ୍ଦରକୁ ପଠାଇଛି, ଯାହାକୁ ନେଇକି କଡ଼ା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କିମ୍ ଜୋଙ୍ଗ। ଆଉ ସେ କହୁଛନ୍ତି ଯୋଉ ଆମେରିକାର ଏଇ ଯୋଉ ବର୍ତ୍ତମାନ ଯୋଉ ହସ୍ତକ୍ଷେପ ରହିଛି, ଯୋଉ ଆମେ କହିପାରିବା ଯେ କୋରିଆନ ପେନିନସୁଲାରେ ତାଙ୍କର ଯୋଉ ଆକ୍ଟିଭିଟି ରହିଛି, ତାରି ସେଇ ଆକ୍ଟିଭିଟି ପାଇଁ କୋରିଆ ଉପଦ୍ୱୀପରେ ବର୍ତ୍ତମାନ ସାମରିକ ସ୍ଥିତି ବା ଯୋଉ ମିଲିଟାରୀ ଯୋଉ ସିଚୁଏସନ ଅଛି ତାହା ବର୍ତ୍ତମାନ ଚରମ ସୀମାରେ ବା ଅତି ଏକ୍ସଟ୍ରିମ୍ ଲେବୁଲରେ ପହଞ୍ଚି ସାରିଛି। ତାକୁ ନେଇ ମୁଁ ଚିନ୍ତାବ୍ୟକ୍ତ ମଧ୍ୟ କରୁଛି। ଏବଂ ଏଥିସହିତ ସେ ଆଉ ଏକ ବଡ଼ କଥା କହିଛନ୍ତି, ଯେଉଁ କଥାଟି ସୁନିଶ୍ଚିତ ଭାବେ ଚିନ୍ତାଜନକ ଯେ ଆମେରିକା ପାଇଁ କୋରିଆ ଉପଦ୍ୱୀପରେ ଆଉ ଯୁଦ୍ଧ ଟାଳି ହେବ ନାହିଁ। ଏ କଥା ସୁନିଶ୍ଚିତ ଭାବେ ବିରାଟ ବଡ଼ କଥା, କାହିଁକିନା ଆଉ ଯୁଦ୍ଧ ଟାଳି ହେବ ନାହିଁର ଅର୍ଥ ହେଉଛି ଯେ ସୁନିଶ୍ଚିତ ଯୁଦ୍ଧ 2024 ମସିହାରେ କେବେ ନା କେବେ ହେଲେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ କରିପାରେ। ତେବେ ଏ ଖବରକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଏବଂ ଆଶଙ୍କା ମଧ୍ୟ ହେବା କହିପାରିବା ଯେ ସଂକେତ ମିଳୁଛି ଯେ ଆଉ ଏକ ମହାଯୁଦ୍ଧ ଘନଉଛି।
ତେବେ ୟାକୁ ମଧ୍ୟ ଦେଖୁଛନ୍ତି, ରଏଟର୍ସ ପକ୍ଷରୁ ମଧ୍ୟ ୟାକୁ କଭର କରାଯାଇଛି ଯେ କିମ୍ ଜଙ୍ଗ ଉନ୍ କହିଛନ୍ତି ଯେ US policy was making war inevitable, ଯେ ଯୁଦ୍ଧ ସୁନିଶ୍ଚିତ ଭାବେ ବା ଅଟଳ, ଯୁଦ୍ଧ ହେବାଟା ସୁନିଶ୍ଚିତ। ଏ ଯେଉଁ ବୟାନବାଜି ଆସିଛି, ଏ ବୟାନକୁ ନେଇ ବର୍ତ୍ତମାନ ସାରା ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏଠି ମଧ୍ୟ ଦେଖାଯାଇଛି ଯେ ଲେଖିଛନ୍ତି, "War can break out at any time", ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ। ଆଉ ସେଥିପାଇଁ ସେ ତାଙ୍କର କର୍ତ୍ତୃପକ୍ଷକୁ ବା ସେନାକୁ ତାଙ୍କର ପ୍ରସ୍ତୁତିକୁ ତ୍ୱରାନ୍ୱିତ ବା ଶୀଘ୍ର ସାରିବାକୁ ମଧ୍ୟ କହିଛନ୍ତି, କାରଣ ଏଥିରେ ତାଙ୍କୁ କ୍ଲିୟର ଇଣ୍ଡିକେସନ ଦେଉଛନ୍ତି ଯେ war can break out at any time, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ, ସେଥିପାଇଁ ଯୁଦ୍ଧ ପ୍ରସ୍ତୁତିକୁ ଶୀଘ୍ର ଶେଷ କରିବା ପାଇଁ। ତାପରେ 2023 ମସିହାରେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଦେଖିଥାଉ ଯେ ସବୁବେଳେ ଖବର ମଧ୍ୟ ଆସିଥାଏ ଯେ ଉତ୍ତର କୋରିଆ ପାଖାପାଖି ସବୁବେଳେ ନିଜର ଅସ୍ତ୍ରଶସ୍ତ୍ରକୁ ପରୀକ୍ଷଣ କରେ, ମିସାଇଲ ପରୀକ୍ଷଣ କରିଥାଏ। ଆଉ ତାକୁ କାଉଣ୍ଟର କରିବା ପାଇଁ ଦକ୍ଷିଣ କୋରିଆ, ଜାପାନ ଆଉ ଆମେରିକା ଏ ତିନି ଜଣଙ୍କର ସମ୍ପର୍କକୁ ସେମାନେ ମଜବୁତ କରିଛନ୍ତି ବା ନିବିଡ଼ କରିଛନ୍ତି, କାହିଁକିନା ନର୍ଥ କୋରିଆକୁ କାଉଣ୍ଟର କରିବା ପାଇଁ। ଆଉ ଯାହାର ଫଳସ୍ୱରୂପ କ'ଣ ନା ପ୍ୟଙ୍ଗୟାଙ୍ଗର ଯେଉଁ କ୍ରମାଗତ ମିସାଇଲ ପରୀକ୍ଷଣ, ପ୍ୟଙ୍ଗୟାଙ୍ଗ ହେଉଛି ନର୍ଥ କୋରିଆର ହେଉଛି ରାଜଧାନୀ। ତେବେ ଏ ରାଜଧାନୀ ତାର ଯେଉଁ କାମ, ଯେଉଁ କ୍ରମାଗତ ଭାବରେ ଯେଉଁ ମିସାଇଲ ପରୀକ୍ଷଣ ରହୁଛି, କେତେବେଳେ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥାଏ ନର୍ଥ କୋରିଆ, ତ କେତେବେଳେ ସାଉଥ କୋରିଆ ଆଡ଼କୁ ମୁହଁ କରିକି ବାଲାଷ୍ଟିକ୍ ମାନେ ମିସାଇଲ କିଛି ଛାଡ଼ିଥାଏ ପରୀକ୍ଷଣ ପାଇଁ। ତ ଏସବୁ ଆକ୍ଟିଭିଟିକୁ କାଉଣ୍ଟର କରିବା ପାଇଁ ଏ ଯେଉଁ ତିନି ଦେଶ ଦକ୍ଷିଣ କୋରିଆ, ଜାପାନ ଆଉ ଆମେରିକାଙ୍କ ସମ୍ପର୍କ ମଧ୍ୟ ମଜବୁତ ହେଇଛି, ସେମାନେ ମଧ୍ୟ ଏକାଠି ହୋଇଛନ୍ତି। ତ ଏସବୁକୁ ନେଇକି ବର୍ତ୍ତମାନ କ'ଣ କରୁଛନ୍ତି ନା କିମ୍ ଜଙ୍ଗ ଉନ୍ ଯୁଦ୍ଧ ପାଇଁ ମଧ୍ୟ କହିପାରିବା ଯେ ସିଧାସଳଖ ଭାବେ କହିଛନ୍ତି ଯେ ଆଉ ଯୁଦ୍ଧକୁ ଟାଳି ହେବ ନାହିଁ। 2024ରେ ବା ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ଯୁଦ୍ଧ ଆମେ କରିବୁ, ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ତାଙ୍କ ସେନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଭେମ୍ବର ମାସରେ ଉତ୍ତର କୋରିଆ କ'ଣ କରିଥିଲା ନା ପ୍ରଥମେ ଏକ ସ୍ପାଏ ସାଟେଲାଇଟକୁ ଉତ୍କ୍ଷେପଣ କରିଥିଲା। ଆଉ ସେଇ ସ୍ପାଏ ସାଟେଲାଇଟ ଆହୁରି ମଧ୍ୟ ଗୋଟାଏ କରିଥିଲା, କିନ୍ତୁ କହିଛନ୍ତି ଯେ 2024 ବା ଆଗାମୀ ଏଇ ଯେଉଁ ଚଳିତ ବର୍ଷରେ ମଧ୍ୟ ଆହୁରି ତିନୋଟି ନ୍ୟୁ ସ୍ପାଇ ସାଟେଲାଇଟକୁ ସେ ମଧ୍ୟ ଲଞ୍ଚ କରିବ। ସ୍ପାଇ ସାଟେଲାଇଟ ଅର୍ଥାତ୍ ଗୁପ୍ତଚର ସାଟେଲାଇଟ, ଯିଏକି ମାନେ କହିପାରିବ ଯେ ଗୁପ୍ତ ଖବର ଦେବ। ତ ତାକୁ ମଧ୍ୟ ସେ ମାନେ କୋଟ୍ କରିକି ଲେଖାଯାଇଛି ଯେ ତିନିଟା ଆହୁରି ନୂଆ ସାଟେଲାଇଟକୁ ମଧ୍ୟ ଲଞ୍ଚ କରିବ ହେଉଛି କିଏ ନା ନର୍ଥ କୋରିଆ। ଏବଂ ଏଥିସହିତ ଡିସେମ୍ବରରେ ସେ ଆନ୍ତଃଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ମଧ୍ୟ କରିଛନ୍ତି ବା ଯାହାକୁ କୁହାଯାଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ। ଏଇ ଯେଉଁ ବାଲାଷ୍ଟିକ୍ ମିସାଇଲ, ତାର ମଧ୍ୟ ମୁଁ ଗୋଟେ ଭିଜୁଆଲ ଦେଖାଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ହେଉଛି ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ ସମୟର ସମୟ, ଯେଉଁ ଇଣ୍ଟର କଣ୍ଟିନେଣ୍ଟାଲ ମାନେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବା କହିପାରିବା ଯେ ଗୋଟିଏ ଦେଶରୁ ଥାଇକି ଆଉ ଗୋଟେ ଦେଶକୁ ଛାଡ଼ିଲେ ମିସାଇଲଟି ଯାଇକି ପହଞ୍ଚି ପାରିବ ବା ଇଏ କରିପାରିବ। ତେବେ ଏଇ ମିସାଇଲର ପରୀକ୍ଷଣ ମଧ୍ୟ ଡିସେମ୍ବର ମାସରେ କରୁଛି, ଯାହାକୁ ନେଇକି ଆମେରିକା ସମେତ ଜାପାନ ମଧ୍ୟ କଡ଼ା ପ୍ରତିକ୍ରିୟା ମାନେ ରଖିଛନ୍ତି, କାହିଁକିନା ଏତେ ଶକ୍ତିଶାଳୀ ମିସାଇଲକୁ ପରୀକ୍ଷଣ କରିବା ସୁନିଶ୍ଚିତ ଭାବେ ଏକ ମହାଯୁଦ୍ଧ ଆଡ଼କୁ ଘନେଇବାର ସଂକେତ ମଧ୍ୟ। ଏବଂ ଏଥିପାଇଁ ଜାପାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ଆଉ ଜାପାନ ମଧ୍ୟ କହିଛି ଯେଉଁ ICBM ବା ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲକୁ ଯେଉଁ ଉତ୍ତର କୋରିଆ ଯେଉଁ ପରୀକ୍ଷଣ କରିଛି, ସେ ଯେଉଁ ମିସାଇଲଟି ଖୁବ୍ ଶକ୍ତିଶାଳୀ ଆଉ ତାର କହିପାରିବା ଯେ 15,000 କିଲୋମିଟର ପର୍ଯ୍ୟନ୍ତ ଇଏ ଅତିକ୍ରମ କରିପାରିବ ଏବଂ ଦରକାର ପଡ଼ିଲେ ଆମେରିକାର ଯେକୌଣସି ସ୍ଥାନରେ ମଧ୍ୟ ଏହାକୁ ଟାର୍ଗେଟ କରିପାରିବ ଉତ୍ତର କୋରିଆରୁ ରହିକି। କାହିଁକିନା ଯଦି ଦରକାର ପଡ଼େ, ଯଦି ଆମେରିକା କୌଣସି କଥାରେ ହସ୍ତକ୍ଷେପ କରେ ଏଇସବୁ ଯୁଦ୍ଧ ଭିତରେ, ଯଦି ସେ ସାଉଥ କୋରିଆକୁ ଯୁଦ୍ଧ କ୍ଷେତ୍ରରେ ଯଦି ସମର୍ଥନ କରୁଛି, ତେବେ ଦରକାର ପଡ଼ିଲେ କ'ଣ କରେ ନା ନର୍ଥ କୋରିଆରେ ରହିକି ହିଁ ଆମେରିକାର ଯେକୌଣସି ଜାଗାକୁ ଏଇ ICBM ଜରିଆରେ ଟାର୍ଗେଟ କରିପାରେ। ଏହାକୁ ମଧ୍ୟ ଜାପାନ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ କହିଛି। ଆଉ ଏସବୁ ଖବର ଯେତେବେଳେ ଚାଲିଛି, ଏସବୁ ଖବର ଆସିଛି, ତେବେ ଯେଉଁ ଶତ୍ରୁ ଦେଶ ରହିଛି, ଯେଉଁ ଆମର କହିପାରିବା ଯେ ନର୍ଥ କୋରିଆର ଯେଉଁ ସାଉଥ କୋରିଆ, ଯାହା ଉପରେ ଆକ୍ରମଣ କରିବାକୁ ସେ ବାରମ୍ବାର କହୁଛି, ତାଙ୍କ ପକ୍ଷରୁ ମଧ୍ୟ ବା କହିପାରିବା ତାଙ୍କ ରାଷ୍ଟ୍ରପତିଙ୍କ ପାଖରୁ ମଧ୍ୟ କଡ଼ା ପ୍ରତିକ୍ରିୟା ଆସିଛି। କାରଣ କହିପାରିବା ଯେ ବୁଧବାର ଦିନ ଏ ମିଟିଂ ଥିଲା, ତାର ଗୋଟାଏ ଦିନ ପରେ ଗୁରୁବାର ଦିନ ମଧ୍ୟ ତାଙ୍କ ପାଖରୁ କଡ଼ା ପ୍ରତିକ୍ରିୟା ଆସିଛି। ଏଥିରେ ମଧ୍ୟ ସେ କ୍ଲିୟର ଭାବେ ଲେଖା ହେଇଛି ଯେ ସେ କହିଛନ୍ତି, ଯେଉଁ ରାଷ୍ଟ୍ରପତି ଅଛନ୍ତି, ଯେଉଁ ଆମର କହିପାରିବା ଯେ ସେ ମଧ୍ୟ କହିଛନ୍ତି ଯେ ଇମିଡିଏଟ୍ ରିଟାଲିଏସନ୍, ଅର୍ଥାତ୍ ଯଦି ଆପଣ କୌଣସି ପ୍ରକାର ହଲଚଲ ଦେଖୁଛନ୍ତି ନର୍ଥ କୋରିଆ ପକ୍ଷରୁ ବା ନର୍ଥ କୋରିଆର ସେନା ପକ୍ଷରୁ, ତେବେ ଆଉ ଅପେକ୍ଷା ନ କରିକି ଇମିଡିଏଟଲି ତାକୁ ରିଟାଲିଏସନ୍ କରନ୍ତୁ ବା କହିପାରିବା ଯେ ମାନେ ପ୍ରତି ଆକ୍ରମଣ କରିବା ପାଇଁ ମଧ୍ୟ ସେ ତାଙ୍କ ସେନାକୁ ଅର୍ଡର ଦେଇଛନ୍ତି ବା ଆଦେଶ ଦେଇଛନ୍ତି। ତେବେ ଏସବୁ ଯେଉଁ ଗୋଟେ ଗୋଟେ ଅପଡେଟ୍ ଯେଉଁ ଆସିକି ପହଞ୍ଚୁଛି, କାହିଁକିନା ପ୍ରଥମେ ନର୍ଥ କୋରିଆ ଯେଉଁ ଆମର ରାଷ୍ଟ୍ରପତି ଅଛନ୍ତି ତାଙ୍କର ବୟାନ, ପରବର୍ତ୍ତୀ ସମୟରେ ଆମେରିକାର ପ୍ରତିକ୍ରିୟା, ପରବର୍ତ୍ତୀ ସମୟରେ ଜାପାନର ପ୍ରତିକ୍ରିୟା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ସାଉଥ କୋରିଆର ରାଷ୍ଟ୍ରପତି ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କର ସେନା ଯେଉଁ ଅଛି, ତାଙ୍କର ଯେଉଁ ଆମେ କହିପାରିବା ଯେ ପଶ୍ଚିମ ଯେଉଁ ଅଞ୍ଚଳରେ, ଯେଉଁ ଆମେ କହିବା ସାଉଥ କୋରିଆର ପଶ୍ଚିମ ଅଞ୍ଚଳରେ ଯେଉଁ ତାଙ୍କର ସେନାର କ୍ୱାର୍ଟର ରହିଛି, ତାକୁ ସେ ବୁଲିବାକୁ ଯାଇଥିଲେ, ତାଙ୍କ ସେ ପର୍ଯ୍ୟବେକ୍ଷକ କରିଥିଲେ ଏବଂ ସେଠି ଯେଉଁ ସେନାରେ ଯେଉଁ କାର୍ଯ୍ୟରତ ଯେଉଁ ସୈନିକମାନେ ଅଛନ୍ତି, ତାଙ୍କୁ ସେ କହିଥିଲେ ଯେ ଏନିମି ପକ୍ଷରୁ କ'ଣ କଲେ ଯଦି any provocation on the spot, Yoon told that କି ଇମିଡିଏଟଲି ରିଟାଲିଏସନ୍ କରିବା ପାଇଁ ଆଉ ଶକ୍ତିଶାଳୀ ବା ପୁରା ଷ୍ଟ୍ରଙ୍ଗଲି ତାଙ୍କୁ ମାନେ କହିପାରିବା ଯେ ଆମେ କହିବା ଯୁଦ୍ଧର ପ୍ରତି ଆକ୍ରମଣ କରିବା ପାଇଁ ମଧ୍ୟ ତାଙ୍କ ସେନାକୁ ସେ କହିଛନ୍ତି।
ବର୍ତ୍ତମାନ ସମୟରେ ସବୁ ଭିତରେ ଆଶା ଆଶଙ୍କା ଅନେକ କିଛି ଏବଂ କଣ ଆଗକୁ ହେବ ପ୍ରଜ୍ଞା, ତା ଉପରେ ମଧ୍ୟ ନଜର ରହିବ। ଆମେ ପରେ ମଧ୍ୟ ଏହାକୁ ନେଇ।